ବାଲେଶ୍ୱରରେ ତେଜୁଛି ସରକାରୀ ଠିକାଦାର ସଂଘର ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ସରକାରୀ ନିର୍ମାଣ କାର୍ଯ୍ୟକୁ ବନ୍ଦ କଲା ସଂଘ କର୍ମକର୍ତ୍ତା। ଠିକାଦାରଙ୍କର ବିରୋଧରେ ହେଉଥିବା ଅନ୍ୟାୟ ପ୍ରତିବାଦରେ 8 ଦଫା ଦାବି ନେଇ ରାଜ୍ୟ ସରକାରୀ ଠିକାଦାର ସଂଘ ପକ୍ଷରୁ ଗତ 20 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ରାଜ୍ୟ ସଂଘର ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ବାଲେଶ୍ୱର ଠିକାଦାର ସଂଘ ପକ୍ଷରୁ ମଙ୍ଗଳବାରଠାରୁ ବିଭିନ୍ନ ସରକାରୀ ନିର୍ମାଣାଧୀନ କାର୍ଯ୍ୟ ବନ୍ଦ ରଖାଯାଇଛି। ସେଥିପାଇଁ ବାଲେଶ୍ୱର ଜିଲ୍ଲା ଠିକାଦାର ସଂଘର କର୍ମକର୍ତ୍ତାମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲୁଥିବା ସରକାରୀ ନିର୍ମାଣାଧୀନ କାର୍ଯ୍ୟକୁ ବନ୍ଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ବାଲେଶ୍ୱର ଠିକାଦାର ସଂଘ ଜିନ୍ଦାବାଦ। ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ସଂଘ ଜିନ୍ଦାବାଦ। ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ସଂଘ ଜିନ୍ଦାବାଦ।
କାମ ସବୁଆଡ଼େ ବନ୍ଦ ହେବ ଏବଂ ଯେତେବେଳେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ଯେଉଁ ପଦକ୍ଷେପ ନେଇଛି, ଓଡ଼ିଶା ସାରା ସବୁଆଡ଼େ କାମ ବନ୍ଦ ହେବ। କିଛି ସରକାରୀ ଚାପରେ କିଛି କଣ୍ଟ୍ରାକ୍ଟର କାମ କରିବାକୁ ବାଧ୍ୟ ହେଉଛନ୍ତି, ଯେଉଁଟାକି ଆମେ କଣ୍ଟ୍ରାକ୍ଟର ଆସୋସିଏସନ୍ ବିରୋଧ କରୁଛୁ ଏବଂ ସେଥିପାଇଁ ଆମେ ଏଗୁଡ଼ା ବନ୍ଦ କରୁଛୁ। ସବୁ ଜାଗାରେ ଆପଣ 99% ଜାଗାରେ କାମ ବନ୍ଦ ହେଇଯାଇଛି। କାଁ ଭାଁ ଗୋଟେ ଜାଗାରେ କାମ ଚାଲିଛି, ଯେଉଁଗୁଡ଼ାକି ସରକାରୀ ଚାପରେ ହେଉଛି। ଏଠି କଣ୍ଟ୍ରାକ୍ଟର ମରିବାକୁ ବସିଲେଣି। ତାଙ୍କ ପରିବାର ମଧ୍ୟ ଆତ୍ମହତ୍ୟା ଦେବା ପାଇଁ ଉଦ୍ୟମ କରିବେ ଆଉ କିଛି ଦିନ ପରେ, ଯଦି ଏଭଳି ଚାଲେ ଶାସନ।
ସହରର ଷ୍ଟେସନ ଛକ ନିକଟରେ ଜବରଦଖଲ ଉଚ୍ଛେଦ ପରେ ପ୍ରଶାସନ ପକ୍ଷରୁ ଚାଲିଥିବା ଡ୍ରେନ୍ ନିର୍ମାଣ କାର୍ଯ୍ୟ ସହିତ ସହରରେ ଚାଲୁଥିବା ବିଭିନ୍ନ ଜାଗାରେ ନିର୍ମାଣ କାର୍ଯ୍ୟକୁ ସଂଘର କର୍ମକର୍ତ୍ତାମାନେ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଥିଲା। ସରକାରଙ୍କ ପକ୍ଷରୁ ସମସ୍ତ ବିଭାଗରେ କୋଟି କୋଟି ଟଙ୍କାର ଟେଣ୍ଡର କରାଯାଉଥିବା ବେଳେ ନିର୍ମାଣ କାମ ପାଇଁ ଆବଶ୍ୟକୀୟ ବାଲି, ମାଟି, ପଥର ଭଳି କଞ୍ଚା ମାଲର ଅଭାବ ଲାଗି ରହୁଛି। ସେଥିପାଇଁ ବିକାଶମୂଳକ କାର୍ଯ୍ୟ ପାଇଁ ଲଘୁ ଖଣିଜ ଦ୍ରବ୍ୟ ଠିକାଦାରଙ୍କୁ ନ ମିଳିବା କାରଣରୁ ସେମାନଙ୍କୁ ବାହାର ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି। ବିଶେଷ କରି ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଉଥିବା ବାଲି, ମାଟି, ପଥର ରାସ୍ତାରେ ଆସୁଥିବା ବେଳେ ସରକାରଙ୍କର ବିଭିନ୍ନ ବିଭାଗ ପକ୍ଷରୁ ତାକୁ ଚୋରା ଜିନିଷ ବୋଲି କହି ମନ ଇଚ୍ଛା ଫାଇନ୍ ଆଦାୟ କରୁଛନ୍ତି। ସେଥିପାଇଁ ନିର୍ମାଣାଧୀନ ପ୍ରକଳ୍ପ ଗୁଡ଼ିକ ଅଧା ପନ୍ତରିଆ ଭାବେ ପଡ଼ି ରହୁଛି ବୋଲି ଠିକାଦାର ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏପରି ସ୍ଥଳେ ସରକାର ଏହାର ପୁନର୍ବିଚାର କରିବା ପାଇଁ ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ପ୍ରଶାସନ ନିକଟରେ ଦାବି କରାଯାଇଛି। ନଚେତ୍ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଠିକାଦାର ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ ଶ୍ରୀ ସଞ୍ଜୟ କୁମାର ଦେ, ବାଲେଶ୍ୱର ସରକାରୀ ଠିକାଦାର ସଂଘର ସଦସ୍ୟ। ପ୍ରଥମତଃ ହେଉଛି ଆମର ଆଗରୁ ଯେଉଁ ଥିଲା ଲେସ୍ ମାନେ 14.99, ସେଟା ଆମେ ବହୁତ କଣ୍ଟ୍ରାକ୍ଟର ଭାଇମାନେ ବହୁତ ଅସୁବିଧାରେ କାମ କରୁଥିଲୁ। ବହୁତ ମାନେ ବ୍ୟାଙ୍କରୁ ଲୋନ୍ କରିକି, ମାନେ ହାତ ଉଧାରି ଆଣିକି କାମ କରିକି, ମାନେ ବହୁତ କଣ୍ଟ୍ରାକ୍ଟର ଏମିତି ମାନେ ଦୁର୍ଦିନ ଭିତରେ ଗତି କରୁଥିଲେ। ତାପରେ 3/1/2026ରେ ସରକାର ଗୋଟେ ସାର୍କୁଲାର ଦେଲେ, ଏଇ ଯେଉଁ 14.99 ଲେସ୍ ଥିଲା, ସେଟାକୁ ଅନଲିମିଟ୍ ତାକୁ ଲେସ୍ ମାନେ କରିଦେଲେ, ଯାହାଫଳରେ କି ଜଣେ କଣ୍ଟ୍ରାକ୍ଟର ଆପଣଙ୍କର ବହୁତ ଲେସ୍ ପର୍ଯ୍ୟନ୍ତ କାମ କରି ମାନେ ଯାଇକି କାମ ପାଇବ। କଣ୍ଟ୍ରାକ୍ଟର ମାନେ ଯେହେତୁ ନୂଆ ନୂଆ କଣ୍ଟ୍ରାକ୍ଟର ଯେଉଁମାନେ ଆସୁଛନ୍ତି, ସେମାନେ କାମ ଲୋଭରେ କାମ ପକାଇ ଦେଉଛନ୍ତି, ଯାହାଫଳରେ କି କାମ କରିପାରୁନାହାନ୍ତି। ମାନେ ଏମିତିକା ଇଏର ବାଲେଶ୍ୱର ଜିଲ୍ଲାର ଏମିତିକା ହେଉଛି, ମେନଲି ବାଲେଶ୍ୱର ଜିଲ୍ଲାରେ ଯେଉଁ ମାନେ ଆମର ଆଟାଚମେଣ୍ଟ କଣ୍ଟ୍ରାକ୍ଟରୀ ମାନେ ଯେଉଁ କାମ କରିବାର ଯେଉଁ ଆଟାଚମେଣ୍ଟ, ଆପଣଙ୍କର ପଥର କୁହନ୍ତୁ, ଚିପ୍ସ କୁହନ୍ତୁ, ମେଟାଲ, ବାଲି, ଏସବୁ ହେଉଛି ଅକ୍ସନ୍ ବହୁତ କମ୍ ଭଲ୍ୟୁମ୍ର ଅକ୍ସନ୍ ଅଛି। କିନ୍ତୁ ଆମକୁ ବାହାର ଜିଲ୍ଲାରୁ ଆମକୁ ନିର୍ଭର କରିବା ପାଇଁ ମାନେ ପଡ଼ୁଛି ଏଇ ଜିନିଷ ସବୁ ଆଣିବା ପାଇଁ। ଆମେ ତ୍ରିସ୍ତରୀୟ ଚେଞ୍ଜ ମାନେ ତ୍ରିସ୍ତରୀୟ ଯେଉଁ ମାନେ ଚେକିଂ ମାଧ୍ୟମରେ ଆମେ ଜିନିଷ ଆଣୁଛୁ। ଏକ ରହୁଛି ମାଇନ୍ସ ବାଲା ଆମକୁ ହଇରାଣ ହରକତ କରିକି ଫାଇନ୍ ନେଉଛନ୍ତି। ଦ୍ୱିତୀୟତଃ ହେଉଛି ଆମକୁ ପୋଲିସ ବାଲା ମାନେ ପାଖରେ ଆମେ ଫାଇନ୍ ଦେଉଛୁ। ଥାର୍ଡ଼ରେ ହେଉଛି ତହସିଲ ଲେବୁଲରେ ବି ଆମେ ଫାଇନ୍ ଦେଇକି ତିନିଟା ଲାଇନ୍ର ଆମେ ଫାଇନ୍ ଦେଇକି, ଯାହାକି ମେଟେରିଆଲ୍ସ କଷ୍ଟଟା ଆମେ କାମ କରିବା ବେଳକୁ ବହୁତ ହାଇ ଲେବୁଲ ମାନେ ରେଟ୍ ରହିଯାଉଛି, ଯାହାଫଳରେ କି ଆମକୁ କାମ କରିବା ପାଇଁ ବହୁତ ଅଡ଼ୁଆ ଧରୁଛି ଆଉ ଆମେ କାମ କରିପାରୁନୁ। ଆମକୁ ବାରମ୍ବାର ସରକାରଙ୍କ ପାଖରେ ଆମେ ଏମିତି ଦାବି ଜଣାଇଲା ପରେ ଆମେ ତାଙ୍କୁ ଗୋଟେ 10 ଆମର 20 ତାରିଖ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ର ଭୁବନେଶ୍ୱରରେ ଆମର ଗୋଟେ ବଡ଼ ଇଏ ଥିଲା, ଷ୍ଟ୍ରାଇକ୍ ଥିଲା। ଆମେ ପାଖାପାଖି 20ରୁ 25 ହଜାର ମାନେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଭାଇମାନେ ସେଠି ଜଏନ୍ କରିଥିଲେ। ଆମେ ସେଠୁ ମାନେ ତାଙ୍କୁ ଆମର 7 ଜଣ ଯେଉଁ ସଦସ୍ୟ ଷ୍ଟେଟ୍ ଲେବୁଲ୍ର ଥିଲେ, ସରକାର ଆମକୁ ତାଙ୍କୁ ନେଇକି ତାଙ୍କ ସହିତ ଡିସ୍କସନ୍ କଲେ, କିନ୍ତୁ କିଛି ଫଳାଫଳ ମାନେ ଏତେ ପର୍ଯ୍ୟନ୍ତ କିଛି ଫଳପ୍ରଦ ହେଲା ନାହିଁ। ସେଥିପାଇଁ ବାଧ୍ୟ ହୋଇକି ଆମେ ବର୍ତ୍ତମାନ ସବୁ ଅଲ୍ ଓଡ଼ିଶାର କାର୍ଯ୍ୟବନ୍ଦ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ କରିଛୁ, ଯାହାଫଳରେ କି ମାନେ ସରକାର ଯେତେ ପର୍ଯ୍ୟନ୍ତ ଆମର ଏଇ ଦାବି ଗୁଡ଼ାକ, ଆମର 8 ଦଫା ଦାବି ଅଛି। ଆଉ ଗୋଟେ ଦାବି ଅଛି ଆମର, ଧରାଯାଉ ଆଗରୁ କ'ଣ ଥିଲା ଯେ ଆମର ମାନେ ଫିକ୍ସଡ ଡିପୋଜିଟ୍ ଆକାରର ଯେଉଁ 1% ଟେଣ୍ଡରର EMD ଦେଉଥିଲେ, ବର୍ତ୍ତମାନ ସେଟାକୁ କ'ଣ କରିଦେଲା ଆମକୁ ସେଟାକୁ ମାନେ।
ବ୍ୟାଙ୍କ ଟ୍ରାନ୍ସଫର ଆକାରରେ ନେଲା। ସେଇନୁ ଆମେ ବର୍ଷ ବର୍ଷ ଗୋଟେ ଟେଣ୍ଡର ଫାଇନାଲ୍ ହେବା ବେଳକୁ ବର୍ଷ ବର୍ଷ ଲାଗୁଛି, ଯାହାଫଳରେ କି ସେ EMD without ଇଣ୍ଟରେଷ୍ଟର ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଫେରଉଛି ଲାଷ୍ଟର। ମାନେ ଆମେ ବ୍ୟାଙ୍କରୁ ଏଠି ସିସିରୁ ପଇସା ନେଉଛୁ, 11%, 12% ଇଣ୍ଟରେଷ୍ଟ ନେଉଛୁ, କିନ୍ତୁ ସରକାର ଆମକୁ ବର୍ଷ ବର୍ଷ ଆମ ପାଖରୁ ପଇସା ପକି ରଖିକି ଆମକୁ ମାନେ ୱିଦାଉଟ୍ ଇଣ୍ଟରେଷ୍ଟ ଆମକୁ ମାନେ ପଇସା ଇଏମ୍ଡିଟା ରିଫଣ୍ଡ ହେଉଛି। ସିଏ ଗୋଟେ ଗଲା। ଏଠି ବନ୍ଦ ହେଉଛି ମାନେ ଆମର ଯେହେତୁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ଷ୍ଟ୍ରାଇକ୍ ଚାଲିଛି, ସରକାର ଆମ କଥା କିଛି ଦାବି ଶୁଣୁନାହିଁ, ଆମେ ବାଧ୍ୟ ହୋଇକି ଆମେ ବର୍ତ୍ତମାନ କାମ ସବୁ ବନ୍ଦ କରୁଛୁ। ଠିକାଦାର ହେଲେ ସେ ଅମାନିଆ, ଆମେ ସେ ଜାଣିନାହାନ୍ତି, ଆମେ ବନ୍ଦ କରିଛୁ। ସେ ଯେହେତୁ ଅମାନିଆ ଇଏ କରିଛନ୍ତି, ସେମାନେ କାମ ବନ୍ଦ କରିନାହାନ୍ତି, ଆମେ ବାଧ୍ୟ ହୋଇକି କାମ ବନ୍ଦ କଲୁ। ଆମେ ସେଠି ଗୋଟେ SQM, ଆମର ଗୋଟେ ରାସ୍ତାର ଗୋଟେ SQM ଆଜି ଚେକିଂ ଥିଲା, ତାକୁ ବି ଯାଇକି ଆମେ ଆଜି ବନ୍ଦ କରିକି ଆସିଛୁ। ଯେ କାମ ବନ୍ଦ କରିକି ଆମର ସରକାର ଆମର ଯେଉଁ ନ୍ୟାଯ୍ୟ ଦାବି ସରକାର ଯେତେ ପର୍ଯ୍ୟନ୍ତ ନ ମାନିଛନ୍ତି, ଆମେ ସେଥିପାଇଁ ବାଧ୍ୟ ହୋଇକି ଆମେ ସବୁ ରାଜରାସ୍ତାକୁ ଓହ୍ଲିକି କାମ ଫାମ ବନ୍ଦ କରୁଛୁ।